1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟାକୁ ପୁରିଲା 24 ବର୍ଷ। ଉଜାଡ଼ି ଦେଲା ଅନେକ ଧନଜୀବନ। କିଏ ବାପା ମା ଛେଉଣ୍ଡ ହେଲା ତ କିଏ ବିଧବା ହେଲା। ସେଦିନର ସେହି ଲୋମହର୍ଷଣକାରୀ ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପ ଏବେ ବି ମନେ ପଡ଼ିଲେ ଦେହ ଶୀତେଇ ଉଠେ। ଏବେ ବି ବାତ୍ୟା ସମ୍ପର୍କରେ ସୂଚନା ମିଳିଲେ ସେଦିନର ଅନୁଭୂତି ମନେ ପଡ଼ିଯାଏ ଆଉ ଭୟଭୀତ ହୋଇପଡ଼ନ୍ତି ପାରାଦୀପ ସମୁଦ୍ର କୂଳରେ ରହୁଥିବା ବସ୍ତି ବାସିନ୍ଦା ଏବଂ ଏରସମା ଅଞ୍ଚଳର ବ୍ୟକ୍ତିବିଶେଷ। 1999 ମସିହା ମହାବାତ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏଥିମଧ୍ୟରୁ ନିସ୍ତାର ପାଇପାରିନଥିଲା ବନ୍ଦର ନଗରୀ ପାରାଦୀପ ଏବଂ ଏରସମା ଅଞ୍ଚଳ। ମହାବାତ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ପାରାଦୀପର ଷଣ୍ଢକୁତୁ ବସ୍ତି ଅଞ୍ଚଳ। ଏହି ବସ୍ତିରେ ରୁହନ୍ତି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକେ। ସମୁଦ୍ର କୂଳରୁ ମାତ୍ର 300 ମିଟର ଦୂରରେ ଏହି ବସ୍ତି ରହିଥିବାରୁ ବାତ୍ୟା ଆସିଲେ ସବୁବେଳେ ବସ୍ତି ବାସିନ୍ଦାମାନେ ଭୟଭୀତ ହୋଇପଡ଼ନ୍ତି। 1999 ମସିହା ମହାବାତ୍ୟାରେ ଅନେକ ଲୋକ ଏହି ବସ୍ତିରୁ ସମୁଦ୍ର ଢେଉରେ ଭାସି ଯାଇଥିଲେ। ଏପରିକି ଅନେକ ଘର ଲୀନ ହୋଇଯାଇଥିଲା। କେହି କେହି ଉଚ୍ଚା ଢିପରେ ରହି ତ ଆଉ କିଏ କିଏ ଗଛକୁ ଧରି ନିଜ ଜୀବନ ବଞ୍ଚାଇ ପାରିଥିଲେ। ସେଦିନର ସେହି ଘଟଣାକୁ ଆଜି 24 ବର୍ଷ ବିତିଥିଲେ ମଧ୍ୟ ସେହି ଘଟଣା ଏବେ ବି ମନକୁ ଆନ୍ଦୋଳିତ କରେ। ନିଜ ନିଜ ଆଖିରେ, ନିଜ ଆଗରେ ପରିବାର ସମେତେ ଗୃହପାଳିତ ପଶୁ ଭାସି ଯାଇଥିଲେ ବି କେହି କାହାକୁ ଉଦ୍ଧାର କରିପାରିନଥିଲେ। ସେଦିନର ଅନୁଭୂତିକୁ ବଖାଣିଛନ୍ତି ଷଣ୍ଢକୁତୁ ବସ୍ତି ବାସିନ୍ଦା ଏବଂ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଗ୍ରାମବାସୀ।
ମହାବାତ୍ୟା ଯେତେବେଳେ 1999 ମସିହା ଅକ୍ଟୋବର 28 ତାରିଖରେ ସନ୍ଧ୍ୟା ବେଳେ ଆରମ୍ଭ ହେଇଗଲା, ସେଦିନ ଥାଏ କ'ଣ ଗୁରୁବାର ଥାଏ, କିନ୍ତୁ ଆମେ ଏ ଘରେ ରହୁଥାଉ। ସେ ଘରେ ରହିବା ଭିତରେ ମୁଁ କହିଲି କିଛି ହବନି। ଅନ୍ୟ ଲୋକ ବାହାରି ପଳେଇଲେ, ବହୁତ ଲୋକ ବସରେ ଗଲେ ପାରାଦୀପ, ମାନେ ପାରାଦୀପ ବନ୍ଦର ଏବଂ ମ୍ୟୁନିସିପାଲିଟି ଲୋକଙ୍କୁ ନେଇକି ମାନେ ଜାଗା ଦେଲେ, ଲୋକଙ୍କୁ ଥଇଥାନ କଲେ। କିନ୍ତୁ ମୁଁ ଯାଇନଥିଲି, ମୁଁ ଥିଲି। ମୁଁ ଯଦି ଥିଲି, ମୁଁ ଦେଖୁଥିଲି ବାତ୍ୟାଟା କ'ଣ ହେଉଛି। କିନ୍ତୁ ସେତେବେଳେ କ'ଣ ହେଲା, ରାତିରେ ଦେଖିଲା ବେଳକୁ ସମୁଦ୍ର ଜୁଆର ବହୁତ ଉଚ୍ଚରେ ଆସୁଛି ଏବଂ ବଡ଼ ବଡ଼ ଲୁହାର ଇଏ ଗୁଡ଼ାକ ସମୁଦ୍ର ଭିତରେ ଭାସି ଆସି ତାକୁ ବି ଉପରେ ଉଠେଇ ଫୋପାଡ଼ି ଦେଉଛି। କିନ୍ତୁ ଇଏ ଯେଉଁ ବନ୍ଧ ଥିଲା ଆମର ସାଇଡ଼ରେ, ଯେଉଁ ବନ୍ଧ ସବୁ ଅଛି, ପାରାଦୀପ ବନ୍ଦର କରିଥିଲା, କିନ୍ତୁ ତା ଉପରେ ନେଇକି ପାଣି ଆସିକିରି ଚାଲିଛି। ନଡ଼ିଆ ଗଛ ଗୁଡ଼ାକ ତଳକୁ ଶୋଇଯାଉଛି, ତା ଉପରେ ବି ପାଣି ଚାଲିଛି। ଇଏ ଅବସ୍ଥା ଯେଉଁ ହେଇଛି, କିନ୍ତୁ ସେତେବେଳେ ବହୁତ ଲୋକ ଏଇ ସମୟରେ ଭାସି ଭୁସି ଗଲେ, ବହୁତ ଘରଦ୍ୱାର ଭାସିଗଲା। ଏଇଠି ଏ ପୋଲ ଫୋଲ ରାସ୍ତା ଫାସ୍ତା ଦେଖାଗଲାନି, ଟୋଟାଲ ଭାସି ପଳେଇଲା। କିନ୍ତୁ ଏ ଅବସ୍ଥାରେ ଆମେ ବି କୋଉଠି ଯାଇପାରିଲୁ, ସେ ସ୍କୁଲ ଘରେ ଥିଲୁ। ତଥାପି ଆମ ଅଣ୍ଟା ଉପରେ ଛାତି ପର୍ଯ୍ୟନ୍ତ ପାଣି ମଧ୍ୟ ଭିତରେ ରହିଛି। କିନ୍ତୁ ଏଭଳିଆ ବାତ୍ୟା କେବେ ହେଇନଥିଲା। ବହୁତ କିଛି ବାତ୍ୟା ଆସିଛି, ଛୋଟ ଛୋଟ ବାତ୍ୟା ଆସିଛି, କିନ୍ତୁ ବାତ୍ୟାରେ ଘରଦ୍ୱାର ଅବଶ୍ୟ ଉଡ଼େଇଛି, ସବୁ କିଛି କରିଛି। ସେଭଳି ବାତ୍ୟା ଜୀବନରେ ଆଉ ଉପଭୋଗ କରିପାରିବୁ ନାହିଁ। ସେ ବହୁତ କିଛି ଆମର କ୍ଷତି କରିଦେଇଛି। କିନ୍ତୁ ଯାହାଫଳରେ ଆଜି ସେ କଥା ମନେ ପଡ଼ିଲେ ମାନେ ଦେହ ଶୀତ ଉଠୁଛି ଯେ କାଳେ ସେ ବାତ୍ୟା ପୁଣି ଆସିବ, ଆମର ପୁଣି ଏ ଘର ଦ୍ୱାର ନଷ୍ଟ କରିଦେବ। ଆମେ କରିଛୁ, ଫେରେ ଖାଇବାକୁ କ'ଣ ଖାଇବୁ, କ'ଣ ପିଇବୁ, କ'ଣ ରହିବୁ କେମିତି? କିନ୍ତୁ ନିଜ ପରିଶ୍ରମ ସବୁ କିଛି କରିଛୁ। ଏଠି ସରକାରୀ ଜାଗା, ଏ ଜାଗାରେ ଘର ଦ୍ୱାର କରି ଆମେ ବହୁତ ଦିନ ହେଲା ପାରାଦୀପ ବନ୍ଦର ଶ୍ରମ କରି ବଞ୍ଚୁଛୁ। କାରଣ ଏଇ ବାତ୍ୟାରେ ଏଇଭଳିଆ ଆସିଲେ ଆମର ତ ସବୁ ନେଇଯିବ, ଆମେ ବଞ୍ଚିବୁ କେମିତି?
ବାତ୍ୟା କଥା କହିଲେ ରୁମ ଟାଙ୍କୁରି ଉଠୁଛି। ବର୍ତ୍ତମାନ ଆଉ କିଛି ବାତ୍ୟାର କଥା କହିବାକୁ ଦେହ ଥରି ଉଠୁଛି ଖାଲି। ବାତ୍ୟା ଯେଉଁଭଳି ଆସିଲା, ପିଲା ଛୁଆଙ୍କୁ କେମିତି ନେଇକି ଆମେ ବାହାରକୁ ଯିବୁ ବୋଲି ଆମର ଆଉ କିଛି ବୁଦ୍ଧି ଦେଖାଗଲାନି। ଗୋରୁ ଗାଈ, ସେ ଧାନ ଚାଉଳ ଯାହା ଘରେ ଥିଲା ସବୁ ରହିଛି ସେମିତି, ସବୁ ଭାସି ଭୁସି ଗଲା। ଆମେ ଆଉ ତାକୁ କିଛି ପତା ଦେଖିନୁ ତାକୁ। ଆଉ ଆମେ ବାତ୍ୟା କଥା କ'ଣ କହିବୁ? ଆଉ ଆମେ ପିଲାଙ୍କୁ କେମିତି ନେଇକି ଯିବୁ ଉଚ୍ଚ ସ୍ଥାନକୁ ବୋଲି ଆମ ଜୀବନ ଉପରେ ପଡ଼ିଥାଏ। ଗୋଟାଏ ଛୁଆ ମୋର ଭାସିଗଲା, ତାକୁ ଜଣେ ଲୋକ ଯାଇ ହଉ ସିଏ ପହଁରିକି ପହଁରା ଶିଖିଥିଲା ବୋଲି ସେ ତାକୁ ଉଦ୍ଧାର କରି ନେଇଗଲା।
1999 ପ୍ରଳୟଙ୍କାରୀ ମହାବାତ୍ୟା ସମୟରେ ସେପରି ଅଗ୍ରିମ ସଫଳତା ସୂଚନା କିଛି ନଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପାକ ସୂଚନା ପ୍ରଦାନ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ପାଖରୁ ଆରମ୍ଭ କରି ଥଇଥାନ ହିଁ ଅନେକ ଧନଜୀବନକୁ ସୁରକ୍ଷିତ ରଖିପାରୁଛି। ଏପରିକି ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପାକ ପ୍ରସ୍ତୁତି ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ ଟିମ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଉଦ୍ୟମ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକମାନଙ୍କ ଧନଜୀବନ ସେମାନେ ସୁରକ୍ଷିତ ରଖିପାରୁଛନ୍ତି। ସେଥିପାଇଁ ବସ୍ତି ବାସିନ୍ଦା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟାର ଖବର ଆସିବା ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ସହିତ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ଯୋଗୁଁ ଲୋକମାନେ ବାତ୍ୟା ସମୟରେ ସୁରକ୍ଷିତ ରହିପାରିଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଫାଇଲିନ୍, ହୁଡୁହୁଡୁ, ଟିଟିଲ, ଫନି ଏବଂ ୟାସ୍ ଭଳି ବାତ୍ୟା।
ଆଜ୍ଞା ଦେଖନ୍ତୁ, 1999 ବାତ୍ୟାକୁ ଆମେ ଅନୁଭୂତି କରିଛୁ, ଅନୁଭବ କରିଛୁ, ବିଭିନ୍ନ ପ୍ରୟାସ ଆମେ ଦେଖିଛୁ, ଇଏ କରିଛୁ। କିନ୍ତୁ ସେଇ ଟାଇମ୍ଟା ଯେତେବେଳେ ଆସି ପହଞ୍ଚିଯାଏ, ଆମେ ଭାବୁ ଯେ ପୁଣି କ'ଣ ବାତ୍ୟା ଆସିପାରେ କି 1999 ବାତ୍ୟା ଭଳିଆ। ଆମେ ସେୟାକୁ ଅନୁଭବ କରିକି ଚିନ୍ତାଧାରାରେ ରହିଯାଉ। ତାପରେ ଆମେ ଦେଖୁ, ଦେଖିବା ଯାହା ହେବ ହେବ, କିନ୍ତୁ କ'ଣ କରିବୁ? ଯଦି ହେବ ଆମେ ଆମର ଆସବାବପତ୍ର କିଛି ତ ନେଇପାରିବୁନି, ଯାହା ଆମର କାଗଜପତ୍ର ଯାହା ଥିବ ସେଇଆକୁ ଧରିକି ଉଞ୍ଚ ସ୍ଥାନମାନଙ୍କୁ ଆମେ ପଳେଇ ଯାଇପାରିବୁ। ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଲୋକମାନେ ସବୁ ପାଣି ସ୍ରୋତରେ ଭାସିଯାଆନ୍ତି ଆମେ ଦେଖୁଥାଉ, କିନ୍ତୁ ଆମେ ଥୟ କୂଳ ଆମର ନିଜର ନଥାଏ, ଆମେ ତ ନିଜେ ତ ଅସହାୟ ହେଇଥାଉ। ଆମେ ସେ ଲୋକଟାକୁ ଜୀବନ ରକ୍ଷା କରିବା ପାଇଁ ଆମେ କ'ଣ ଚେଷ୍ଟା କରିବୁ ବୋଲି ଚେଷ୍ଟା କରୁ, କିନ୍ତୁ କରିପାରୁନୁ। କିନ୍ତୁ ଆମେ କ'ଣ କରିବୁ ନା, ନିଜକୁ ଆମେ ସୁରକ୍ଷିତ ରଖି ସାରିଲା ପରେ ଯାହା କରିବୁ। ଆମେ ତ ରହିଛୁ, କ'ଣ କରିବୁ? ଲୋକ ଆମ ସାଇଡ଼୍ରେ ପଳେଇ ଯାଉଛନ୍ତି, ହେ ହାହାକାର କରିବା, ହଁ ନା କରିବା, କାନ୍ଦ ବୋବଳ ଜୋରସୋର ପଡ଼ୁଥାଏ, କିନ୍ତୁ ଲୋକମାନେ ଭାସି ଚାଲି ଯାଉଥାନ୍ତି ଆମ ସାଇଡ଼୍ରେ। କିଏ ଗଛ ଡାଳ ଧରିକି ରହିଯାଇଥିଲା, କିଏ ଯାଇକି ଦିବାଲରେ ବାଡ଼େଇ ହେଇକିରି ମରିଯାଇଥିଲା। କିନ୍ତୁ ସେଠି ଘେରିଟେ ଗୋଟେ ଥିଲା, ସେ ଘେରି ଭିତରେ ଶବ କୁଢ଼ କୁଢ଼ ଭାସିଲା। ପ୍ରାୟ 30-45 ଭିତରେ ହେବ ଲୋକଙ୍କୁ ଆମେ ଦେଖିଛୁ। ବହୁତ ଲୋକ, ଆମରି ଘର ପାଖର ଲୋକ, ଗୋଟେ ପରିବାରର ପ୍ରାୟ ତାର 7-8 ଜଣ ଭାସି ପଳେଇଲେ। ଆମେ ସେଇ ଭଗବାନଙ୍କୁ ଡାକଉ ଆମେ କେମିତି ଆଜ୍ଞା ତ୍ରାହି କର, ଇଏ ଜାଗାରେ ଆମେ ରହିଛୁ, କେମିତି ଇଏ ବାତ୍ୟା ନ ହଉ।
ଆଜି ଅକ୍ଟୋବର 29 ତାରିଖ 1999 ମସିହାର ଯେଉଁ ମହାପ୍ରଳୟଙ୍କାରୀ ବାତ୍ୟା ହୋଇଥିଲା, ସେଇ ବାତ୍ୟାର ଜନ୍ମଦିନ ଆଜି ମନେ ପଡ଼ିଗଲେ ସେଇ ପ୍ରଳୟଙ୍କାରୀ ବାତ୍ୟା କଥା ରୁମମୂଳ ଟାଙ୍କୁରି ଉଠୁଛି। ଆଉ ଯାହା ସବୁ ଘଟିଯାଇଛି ସେଦିନ, ବର୍ତ୍ତମାନ ଯେଉଁ ହିସାବରେ ପ୍ରଚାର ପ୍ରସାର କରାଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ସେତେବେଳେ ସେଭଳି ବିଧି ବ୍ୟବସ୍ଥା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉନଥିଲା। ସାମାନ୍ୟ ସତର୍କ ମାତ୍ର ଦିଆଯାଇଥିଲା। ଆମେ ପୂର୍ବରୁ କେବେ ଏତେ ବଡ଼ ବାତ୍ୟା ଦେଖିନଥିଲୁ କି ଆଜି ଯାଏ ମଧ୍ୟ ଏତେ ବଡ଼ ବାତ୍ୟା ଦେଖିନୁ। ସେତେବେଳେ ଯେଉଁ ପରିସ୍ଥିତି, ଆମେ ସେଇ ପ୍ରଚାର ସାମାନ୍ୟ ପ୍ରଚାରକୁ ଖାମଖିଆଲ ଭାବି ରହିଯାଇଥିବାରୁ ଘରେ ସବୁ ମାନେ ବାତ୍ୟାରେ ଆମ ନିଜର ଆତ୍ମୀୟ ସ୍ୱଜନ ଭାସିଗଲେ ବି ଆମେ ସେମାନଙ୍କୁ ରକ୍ଷା କରିପାରିନୁ, କି ଆମ ଘର ଦ୍ୱାର ଯେଉଁ ହିସାବରେ ସବୁ ଭାଙ୍ଗି ଆମ ଆଗରେ ଖଣ୍ଡ ଖଣ୍ଡ ହେଇ ଭାସିଗଲା, ଆସବାବପତ୍ର, ଟ୍ରଙ୍କ, ହାଣ୍ଡି, କଡ଼ା ସବୁ କିଛି ରଖିବାର ସାମର୍ଥ୍ୟ ନାହିଁ। କେବଳ ପାଣି ଭିତରେ 2 ଦିନ 3 ଦିନ କାଳ ରହି ଆମେ ଭୋକ ଉପାସରେ କେବଳ ନଡ଼ିଆ ପାଣି ଆଉ ନଡ଼ିଆକୁ ଖାଦ୍ୟ ରୂପେ ବ୍ୟବହାର କରି 5 ଦିନ କାଳ ବହୁତ କଷ୍ଟରେ ରହିଛୁ। ସେ ସମୟ ଆଉ ନାହିଁ। ବର୍ତ୍ତମାନ ସୁଦ୍ଧା 1999 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଅଣ୍ଟା ସଳଖ ହେଇନି। ଯେଉଁ ଦୁର୍ଦ୍ଦଶା ଆମେ ଭୋଗିଛୁ, ଯେତିକି ଯାହା ଆମର ସବୁ କ୍ଷତି ଖରାପ ହୋଇଯାଇଛି ତାହା ତ ଅପୂରଣୀୟ କ୍ଷତି। ଏପର୍ଯ୍ୟନ୍ତ ଆମେ ସେ ସ୍ଥାନରେ ପହଞ୍ଚି ପାରିନୁ।
ପ୍ରଳୟଙ୍କାରୀ ମହାବାତ୍ୟାକୁ ପୁରିଛି 24 ବର୍ଷ। ବିଭିନ୍ନ ସ୍ଥାନରେ ଅନେକ କିଛି ସରକାରଙ୍କ ପକ୍ଷରୁ ଉନ୍ନୟନମୂଳକ ଯୋଜନା ହୋଇଛି, ଯାହାଫଳରେ ଲୋକମାନେ ଉପକୃତ ହେବା ସହିତ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି।